ନିଆରା ଢଙ୍ଗରେ ପାଳନ କଲେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ବିଲ ଅଞ୍ଚଳରେ ନିଆରା ଢଙ୍ଗରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କଲେ ଡ୍ରାଇଭର ମହାସଂଘ। ସେପ୍ଟେମ୍ବର 1 ତାରିଖ ସାରା ରାଷ୍ଟ୍ର ଡ୍ରାଇଭର ଦିବସ ପାଳନ କରୁଥିବା ବେଳେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ବିଲ ଅଞ୍ଚଳର ଡ୍ରାଇଭର ମହାସଂଘ ଏକ ଅଭିନବ ଢଙ୍ଗରେ ଉକ୍ତ ଦିବସକୁ ପାଳନ କରିଛି। ବଡ଼ବିଲ ଅଞ୍ଚଳର ହିନ୍ଦୁ ଧର୍ମର ଜଗନ୍ନାଥ ମନ୍ଦିର, ଶିଖ ସମ୍ପ୍ରଦାୟର ଗୁରୁଦ୍ୱାର, ମୁସଲିମ ସମ୍ପ୍ରଦାୟର ମସଜିଦ ଓ ଇସାଇ ଧର୍ମର ଗିର୍ଜା ଆଦି ଧର୍ମସ୍ଥଳୀ ଭ୍ରମଣ କରି ପ୍ରତି ଅନୁଷ୍ଠାନ ଘଣ୍ଟାମାନ ପ୍ରଦାନ କରିଥିଲେ। ସବୁ ଧର୍ମରେ ସମୟ ସମାନ ଓ ସବୁ ଧର୍ମରେ ସମସ୍ତେ ଭାଇ ଭାଇ ବୋଲି ସମାଜକୁ ବାର୍ତ୍ତା ଦେଇଛନ୍ତି ଏବଂ ଡ୍ରାଇଭରମାନେ ସମାଜରେ ନିଜକୁ ସାମାଜିକ କାର୍ଯ୍ୟରେ ସହଯୋଗ କରି ପ୍ରଶଂସାର ପାତ୍ର ହୋଇପାରିବେ ବୋଲି ଡ୍ରାଇଭର ମହାସଂଘର ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଲାଲମୋହନ ନାଗ, ଯୋଡ଼ା ବ୍ଲକ ବଡ଼ବିଲ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 4। ଚାହୁଁଛୁ ଯେ ଡ୍ରାଇଭର ମାନେ ବି ସମାଜରେ ରହିବା ପାଇଁ ଚାହୁଁଛନ୍ତି, ଡ୍ରାଇଭର ମାନେ ବି ସମାଜରେ ମିଶିବା ପାଇଁ ଚାହୁଁଛନ୍ତି। ଆଉ ଡ୍ରାଇଭର ମାନଙ୍କର ବି କିଛି ମାନେ ମାନ ସମ୍ମାନ ଅଛି ଏବଂ ଆମେ ସମସ୍ତ ଡ୍ରାଇଭରମାନଙ୍କୁ ସଚେତନ କରୁ, ଯେମିତିକି ନିଶା ସେବନ କରିକି ଗାଡ଼ି ଚଲାଇବେନି କିମ୍ବା ଟ୍ରାଫିକ୍ ରୁଲ୍ସ ଯାହା ବି ଅଛି ତାକୁ ଫଲୋ କରିକି ଗାଡ଼ି ଚଲାଇବେ ଏବଂ ଓଭରଟେକ୍ କରିବେ ନାହିଁ କି ଯେକୌଣସି ଆମର ଯେଉଁ ଟ୍ରାଫିକ୍ ରୁଲ୍ସ ଅଛି ସମସ୍ତଙ୍କୁ ମାନିକି ଚଳିବା ପାଇଁ ଆମେ ଗୋଟେ ମେସେଜ୍ ଦେଉଛୁ ଏବଂ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ସଚେତନ କରୁଛୁ ଯେ ସମସ୍ତ ଡ୍ରାଇଭର ଭାଇମାନେ କେମିତି ନିଶାମୁକ୍ତ ହେଇକି ଗାଡ଼ି ଚଲାଇବେ ଏବଂ ସମାଜ ପ୍ରତି ଯେଉଁ ଆକ୍ରୋଶର ଶିକାର ହେଉଛନ୍ତି କିମ୍ବା ସମାଜ ପ୍ରତି ଯେଉଁ ଗୋଟେ ଘୃଣା ଭାବ ରହିଛି ଯେ ଡ୍ରାଇଭର ମାନେ ଖରାପ ଅଛନ୍ତି କିମ୍ବା ଡ୍ରାଇଭର ମାନେ ଠିକ୍ ନୁହନ୍ତି, ତ ତାହା ସମ୍ପୂର୍ଣ୍ଣ ଆମେ ଭୁଲ ମାନେ ଇଏ କରିବା ପାଇଁ ଚାହୁଁଛୁ ଯେ ସେମିତି ନୁହଁ। ଯଦି ଆପଣ ସମ୍ମାନ ଦେବେ ତ ଡ୍ରାଇଭର ବି ନିଶ୍ଚିତ ସମ୍ମାନ ଦେବେ ଏବଂ ଡ୍ରାଇଭର ମାନେ ବି ସମ୍ମାନ ଦେବେ ସମସ୍ତଙ୍କୁ। ସବୁବେଳେ ଚେଷ୍ଟା କରି ଆସିଛନ୍ତି ଏବଂ ସବୁ କ୍ଷେତ୍ରରେ, ସବୁ ଜାଗାରେ, ସେ ଅର୍ଥନୀତି ହେଉ କି ସମାଜ ସେବା ହେଉ କି ଯେକୌଣସି ବି ହେଉ, ପ୍ରତ୍ୟେକ ଜାଗାରେ ଡ୍ରାଇଭର ଛିଡ଼ା ହେଇଛି। ଏବଂ ଡ୍ରାଇଭର ମହାସଂଘ ଯେବେଠୁ ଆସିଛି ତେବେଠୁ ଆହୁରି ଡ୍ରାଇଭର ମହାସଂଘ ମାନେ ସଚେତନ ହେଇକି ଅଛି। ଡ୍ରାଇଭର ଭାଇମାନେ ଆହୁରି ସଚେତନ ହେଇକି ଅଛନ୍ତି ଏବଂ ନିଶାମୁକ୍ତ ହେଇକି ଅଛନ୍ତି। ଯେତେ ବି ଡ୍ରାଇଭର ମହାସଂଘରେ ଯିଏ ଯିଏ ବି ଯୋଡ଼ି ହେଇଛନ୍ତି, ସେ ସମସ୍ତେ ସବୁବେଳେ ଚେଷ୍ଟା କରୁଛନ୍ତି କେମିତି ସମସ୍ତେ ମାନେ ଭାଇଚାରା ବନେଇକି ରଖିବେ ଏବଂ ସମସ୍ତେ କେମିତି ଭଲରେ ଗାଡ଼ି ଚଲାଇବେ।
ପ୍ରୋଗ୍ରାମ ରଖିଛନ୍ତି ଯେ ଆମେ ସବୁ ଧର୍ମକୁ ସାଥିରେ ନେଇକି ଚାଲିବା। ଆମର ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆମର ନିଜ ଭାଇ ଭଳି ଆଜି ଆଗକୁ ବଢ଼ିବାର ପ୍ରୟାସ ଜାରି ରଖିବା ବୋଲି ଭାଇମାନଙ୍କର ସୁନ୍ଦର ପ୍ରୟାସ ରହିଛି। ଆମେ ସକାଳୁ ମନ୍ଦିରରେ ପୂଜା ଅର୍ଚ୍ଚନା, ଗୁରୁଦ୍ୱାରା ଏବଂ ମସଜିଦ୍ ଆଉ ଆମର ଗିର୍ଜା ଘରେ ଯାଇକି ସମସ୍ତ ଧର୍ମର ଭାଇମାନଙ୍କୁ ଆମେ ବୁଝେଇଛେ ଯେ ଆମେ ଜାତି ଧର୍ମ ଯାହା ବି ହେଉ, କିନ୍ତୁ ଆମେ ଏକ ଏବଂ ଆମ ଭାଇଚାରା ବଜାୟ ରଖିଲେ ଆମେ ଆଗକୁ ବଢ଼ିପାରିବା।
ନମସ୍କାର, ବଡ଼ବିଲ ମ୍ୟୁନିସିପାଲିଟି ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଜଣେ।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା ଡ୍ରାଇଭର ଦିବସ ଅବସରରେ?
ଆଜି ଆମର କାର୍ଯ୍ୟକ୍ରମ ରହିଥିଲା, ଆମେ ସବୁ ବର୍ଷ ପାଳିତ କରିବୁ ଏବଂ ଆଜି ଆମେ ମନ୍ଦିର, ଗୁରୁଦ୍ୱାରା, ମସଜିଦ, ଚର୍ଚ୍ଚ ସବୁ ଯାଇକି ଆମେ ଘଣ୍ଟା ପ୍ରଦାନ କରିଛୁ, ଯାହାକି ସମୟ ସବୁ ଭାଇ ସମସ୍ତଙ୍କ ପାଇଁ ଏକା ଅଛି। ତ ସେ ଜିନିଷ ଦେଇକି ଆମେ ଭାଇଚାରାର ଗୋଟେ ସନ୍ଦେଶ ଆଗକୁ ପଠାଉଛୁ ଏବଂ ସମସ୍ତେ ମିଳିମିଶି ଆମେ ରହିବା, ହିନ୍ଦୁ, ମୁସଲିମ, ଶିଖ, ଇସାଇ ବୋଲି ଆମେ ସମାଜକୁ ସନ୍ଦେଶ ଦେବା ପାଇଁ ଚାହୁଁଛୁ। ଏବଂ ଆମେ ଡ୍ରାଇଭର ଭାଇ ଅଛୁ, ସମସ୍ତେ ଜାଣନ୍ତୁ ଏବଂ ଆମେ ବି ସମ୍ମାନ ପାଇବା ଉଚିତ, ଯାହାକି ଆମେ ସବୁ ଜାଗାରେ ଡ୍ରାଇଭରର ଗୋଟେ ବଡ଼ ହାତ ଥାଏ, ତାହା ସମସ୍ତେ ଜାଣିବା ଉଚିତ।
କେନ୍ଦୁଝର ବଡ଼ବିଲରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।